ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏବେ ଆପଣଙ୍କର +2ର ବୋର୍ଡ଼ ଏକ୍ଜାମ୍ ଚାଲୁଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, ଆମେ କେତେ ମାର୍କ ରଖିଲେ ପାସ୍ କରିବୁ, କେତେ ମାର୍କ ରଖିଲେ ଆମର କେଉଁ ଡିଭିଜନ୍ ହେବ, ପ୍ରାକ୍ଟିକାଲରେ କେତେ ମାର୍କ ରଖିଲେ ପାସ୍ କରିବୁ, ଥିଓରିରେ କେତେ ମାର୍କ ରଖିଲେ ପାସ୍ କରିବୁ। ପିଲାମାନଙ୍କର ଏମିତି ବହୁତ ସାରା ଡାଉଟ୍ ରହିଛି, କମେଣ୍ଟ ବି ଆସୁଥିଲା। ଏବେ ବି ଆପଣଙ୍କର ପରୀକ୍ଷା ଚାଲିଛି। ମୁଁ ଭାବୁଛି ଏଇ ଡାଉଟ୍ଟି ଆପଣଙ୍କ ଦୂର କରିଦେଲେ ଆପଣ ପରୀକ୍ଷାରେ କିଛି ବି ଆପଣଙ୍କ ଦ୍ୱନ୍ଦ୍ୱ ରହିବନି ଯେ କି ମୁଁ ଏତିକି ମାର୍କ ଲେଖିକି ଆଇଛି, ମୋର ଏତିକି ମାର୍କ ରହିଛି, ମୁଁ ଫେଲ୍ ହେବି କି ପାସ୍ ହେବି, ଆଉ କେତେ ମାର୍କ ରହିଲେ କେଉଁ ଡିଭିଜନ୍ ହେବ, ସେ କଥା ବି ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିଦେବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, +2 ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥାଏ, ଆପଣଙ୍କର 600 ମାର୍କ ବିଶିଷ୍ଟ ଏକ୍ଜାମ୍ ହୋଇଥାଏ। ଛଅଟି ପେପର ଆପଣଙ୍କର ଏକ୍ଜାମ୍ ହୋଇଥାଏ। ଥିଓରି ପେପର କେତେ ମାର୍କ ହୁଏ? ଯଦି ଆପଣଙ୍କର ସେଇ ପେପରରେ ପ୍ରାକ୍ଟିକାଲ ରହୁଛି, ପ୍ରାକ୍ଟିକାଲ 30 ହେଇଯିବ, ଥିଓରି ହେଇଯିବ 70 ମାର୍କ। ଯଦି ଆପଣଙ୍କର ପ୍ରାକ୍ଟିକାଲ ନାହିଁ, ସେଇ ପେପରରେ ଆପଣ ଥିଓରି 100 ମାର୍କର ଏକ୍ଜାମ୍ ଦେବେ। ଆସନ୍ତୁ ଆମେ ଜାଣିବା କେତେ ମାର୍କ ରଖିଲେ ଆପଣମାନେ ପାସ୍ କରିବେ। ଦେଖନ୍ତୁ, ଆପଣଙ୍କୁ 35% ସ୍କୋର କରିବାକୁ ପଡ଼ିବ। 35% ଆପଣଙ୍କ ସ୍କୋର କେତେ ହେଉଛି? ଯଦି ଆପଣମାନେ 600ରୁ ମିନିମମ୍ ଆପଣ 210 ମାର୍କ ରଖିଦେଉଛନ୍ତି, ତାହେଲେ ଆପଣ +2ରେ ପାସ୍ କରିଯାଉଛନ୍ତି। 210 ମାର୍କରୁ ଯଦି ଏକ ମାର୍କ ବି କମ୍ ରଖୁଛନ୍ତି, ଆପଣ ସେଠି ଫେଲ୍ ହେଇଯାଉଛନ୍ତି। ସବଜେକ୍ଟ ୱାଇଜ୍ ଆପଣ 30 ମାର୍କ ରଖିଲେ ପାସ୍ କରିବେ। ଧରନ୍ତୁ ଆପଣଙ୍କର ଛଅଟି ସବଜେକ୍ଟ, ଆପଣ ଚାରୋଟି ସବଜେକ୍ଟରେ ରଖିଦେଲେ, 30 ଲେଖା ରଖିଦେଲେ, ଆଉ ଯେଉଁ ଦୁଇଟି ସବଜେକ୍ଟରେ ଅଧିକ ମାର୍କ ରଖିଦେବେ, ଯେଭଳି କି ଆପଣଙ୍କ ଆଭରେଜ୍ ହେଇଯାଉଥିବ 35%, 210 ମାର୍କ ହେଇଯାଉଥିବ, ତାହେଲେ ଆପଣ ସେଠି ପାସ୍ କରିଯିବେ। ଆପଣଙ୍କର ଯେଉଁ ପେପରରେ ପ୍ରାକ୍ଟିକାଲ ଥିବ, ଥିଓରି ଥିବ, ସେଇ ପେପରରେ ଆପଣଙ୍କୁ କେତେ ମାର୍କ ରଖିବାକୁ ପଡ଼ିବ? ଦେଖନ୍ତୁ, ଯେଉଁ ପେପରରେ ଆପଣ ପ୍ରାକ୍ଟିକାଲ ଥିବ, 30 ମାର୍କର ଆପଣ ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ। 30ରୁ ମିନିମମ୍ ଆପଣଙ୍କୁ 9 ମାର୍କ ରଖିବାକୁ ପଡ଼ିବ। ପ୍ରାକ୍ଟିକାଲ ପେପରରେ ଆପଣଙ୍କୁ 9 ମାର୍କ ରଖିବାକୁ ପଡ଼ିବ। ସେଇ ଥିଓରି ପେପରରେ ଆପଣ 70 ମାର୍କର ଏକ୍ଜାମ୍ ଦେବେ, 70ରୁ 21 ରଖିବାକୁ ପଡ଼ିବ। 21, 9 ଆପଣଙ୍କର କେତେ ହେଇଗଲା? 30। 30 ମାର୍କ ଯଦି ଆପଣ ଗୋଟିଏ ପେପରରେ ରଖୁଛନ୍ତି, ଆପଣ ପାସ୍ କରିଯିବେ। ଏଇଭଳି ଭାବରେ ଆପଣମାନଙ୍କର ପାସ୍ ସିଷ୍ଟମ୍ ରହିଛି। ଆଉ କେତେ ମାର୍କ ରଖିଲେ ଆପଣଙ୍କର କେଉଁ ଡିଭିଜନ୍ ହେବ, ସେଇ କଥା ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଥାର୍ଡ଼ ଡିଭିଜନ୍। ଯଦି ଆପଣମାନେ 210ରୁ 299 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ଥାର୍ଡ଼ ଡିଭିଜନ୍ ହେବ। ଯଦି ଆପଣମାନେ 299ରୁ ବା 300ରୁ 359 ଭିତରେ ରଖୁଛନ୍ତି, ମାର୍କ ରଖୁଛନ୍ତି, ସେଠି ଆପଣଙ୍କର ସେକେଣ୍ଡ ଡିଭିଜନ୍ ହେଉଛି। ଯଦି ଆପଣମାନେ 360ରୁ 600 ଭିତରେ ସ୍କୋର ରଖୁଛନ୍ତି ବା ମାର୍କ ରଖୁଛନ୍ତି, ସେଠି ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ ବୋଲି କାଉଣ୍ଟ କରାଯିବ। ଏଇଭଳି ଭାବରେ ଆପଣଙ୍କର ପାସ୍ ମାର୍କ ରହିଛି, ଡିଭିଜନ୍ ରହିଛି। ମୁଁ ଭାବୁଛି ଆପଣମାନଙ୍କ ଯାହା ବି ଡାଉଟ୍ ଥିଲା, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡାଉଟ୍ ଦୂର ହୋଇଯାଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଅପଡ଼େଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।